ଆଜିର ଆଧୁନିକ ଯୁଗରେ ଲୋକମାନେ ଜନ୍ମଦିନ ପାଳନ କରୁଛନ୍ତି। କିଏ ଘରେ ପାଳନ କରେ ତ ଆଉ କିଏ ବାହାରେ ପାଳନ କରେ। ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କେଉଁଝର ଜିଲ୍ଲା ଅନ୍ତର୍ଗତ ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଚକ୍ରତୀର୍ଥଠାରେ ଯୁବ ସମାଜସେବୀ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁଙ୍କ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ଜନ୍ମଦିନ ଅବସରରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣ୍ଡି ଗ୍ରାମ ପଞ୍ଚାୟତ ତଥା ବିଭିନ୍ନ ଗ୍ରାମ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ଯୁବକ ଏବଂ ବରିଷ୍ଠ ନାଗରିକମାନଙ୍କୁ ନେଇ ତିନୋଟି ବସ୍ ଏବଂ ଦୁଇଟି କାର୍ରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟକ ସ୍ଥାନ ଏବଂ ତୀର୍ଥସ୍ଥାନ ଭ୍ରମଣ କରିବା ପରେ ଚକ୍ରତୀର୍ଥଠାରେ ଜଙ୍ଗଲ ଭିତରେ ବଣଭୋଜି କରିବା ପରେ କେକ୍ କାଟି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ଯୁବ ସମାଜସେବୀ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁ। ଏଥିରେ ଯୋଗଦାନ କରିଥିଲେ ଯୁବ ସମାଜସେବୀ ଶ୍ରୁତ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ, ସୋମନାଥ ମହାପାତ୍ର, ଆଦିତ୍ୟ ମହାପାତ୍ର, ପ୍ରଶାନ୍ତ ମଲ୍ଲିକ, କାହ୍ନୁଚରଣ ସେଠୀ, ମନୋଜ ଜେନା, ବାଇଧର ସିଂ, କାଳିଆ ବେହେରା, ରମେଶ ମହାଳିକ, ଜଗତ ମହାଳିକ, ଟୁଟୁ ନାୟକ, ଦଶରଥ ଜେନା, ବରେନ୍ଦ୍ର ମହାପାତ୍ର, କଟିଆ ମହାନ୍ତି, ରଜତ ବାରିକ ପଲ୍ଟୁ, ଆଶିଷ ନାୟକ ଗୋବିନ୍ଦପୁର, ଅର୍ଜୁନ ସାମଲ ବାଲିମୁଣ୍ଡା, ପ୍ରଦୀପ ଦାସ କରଞ୍ଜ ଆଡ଼ିଆ, ଧର୍ମେନ୍ଦ୍ର ପଲେଇ, ଗୌରାଙ୍ଗ ପରିଡ଼ା, ତପନ ସାମଲ ବାପିଙ୍କ ସମେତ ବରିଷ୍ଠ ନାଗରିକ ଏବଂ ଯୁବକମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ମହାଳିକ, ନାୟକାଣ୍ଡି ପଞ୍ଚାୟତ। ଆମ ପିଣ୍ଟୁ ଭାଇଙ୍କ ଭଲ ପାଇବା ଆଉ ଆମ ସାନ ବଡ଼ ସମସ୍ତଙ୍କ ଭଲ ପାଇବା, ଗୁରୁଜନ ଆମର ଦାଦା, ଆମର ବଡ଼ ବାପା ଏମିତି ସବୁ ଆସିଛନ୍ତି। ତିନି ଖଣ୍ଡ ବସ୍ ନେଇକି ଆସିଛୁ ପାଞ୍ଚଟା ପଞ୍ଚାୟତରୁ, ଆଉ ଦୁଇ ଖଣ୍ଡ ବୋଲେରୋ ବି ଆସିଛି। ଆମ ପିଣ୍ଟୁ ଭାଇଙ୍କର ଭଲ ପାଇବା କହିଲେ ନ ସରେ। ଏମିତି ଭଲ ପାଇବା ଆମ ଭିତରେ ସବୁଦିନ ପାଇଁ ଥାଉ। ଆଉ ଏମିତି ବି ଅଛି, ବର୍ଷ ପରେ ବର୍ଷ ଆସିବ, କିନ୍ତୁ ଏଇଭଳି ଭଲ ପାଇବା ସବୁଦିନ ଆସୁ। ଆମ ପିଣ୍ଟୁ ଭାଇକୁ ଭଗବାନ ସବୁଦିନ ପାଇଁ ମଙ୍ଗଳମୟ କରି ରଖନ୍ତୁ। ଆମ ସମସ୍ତଙ୍କୁ ଭଲ ପାଇବା ଗୋଟେ ଇଏ ଦିଅନ୍ତୁ। ଏଭଳି ଭଲ ପାଇବା ସମସ୍ତଙ୍କ ସହିତ ନିବିଡ଼ତା ରହିବା ଦରକାର। କିନ୍ତୁ ଏ ଭଲ ପାଇବା ମୁଁ ଭାବୁଛି ମୋ ଜୀବନର ପ୍ରଥମ। କିନ୍ତୁ ବହୁତ ନେତା ଦେଖିଛି, କିନ୍ତୁ ବହୁତ ଜନ ଆମର ସମାଜସେବୀ ଦେଖିଛି, କିନ୍ତୁ ଏଭଳି ସମାଜସେବୀ ମୋ ଜୀବନ ପ୍ରଥମ ଥର। କିନ୍ତୁ ନିଆରା ଢଙ୍ଗର ଭଲ ପାଇବା। ଆମର ଯେଉଁ କେଉଁଝର ଜିଲ୍ଲାରେ ଆମେ ବୁଲିବା, ଆହୁରି ବି କିଛି ଜାଗା ଅଛି ବୁଲିମୁ। ଆମର ଦେଓଗଡ଼, ଆମର ରହିଲା ହଦଗଡ଼, ଆମର ଏଇଟା ହେଉଛି ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ହେଇକି ଆମର ଏଠି ଆସିକି ଆମର ପହଞ୍ଚୁ ଅକ୍ଷୟ ଧାମରେ। ବହୁତ ବଢ଼ିଆ ଖିଆପିଆ ସରିଯାଇଛି। ଏବେ ଆମ ଘରକୁ ଯିବା ବାଟ ବନ୍ଦୋବସ୍ତ କରିସାରିଛୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ପାଇବା ରହୁ। ପିଣ୍ଟୁ ଭାଇ ଜୟ, ଭଲ ପାଇବା ଭାଇମାନଙ୍କର ବି ଜୟ। ବହୁତ ଖୁସି ଲାଗୁଛି। ଆଉ ଆପଣ ସାମ୍ବାଦିକ ଭାଇ ଦୃଷ୍ଟିରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଆସିଛନ୍ତି ଆମ ସହିତ। ନମସ୍କାର।
ଆପଣଙ୍କ ପରିଚୟ?
ଅଦ୍ୱୈତ ମହାପାତ୍ର, ନାଇକାଣ୍ଡି ସମାଜସେବୀ। ସାନ ଭାଇ ସେ ତା'ର ଜନ୍ମଦିନ ପାଳନ କରିବା ପାଇଁ ଗୋଟେ ଆଲୋଚନା କରାଯାଇଥିଲା ଯେ ସେ ସବୁବେଳେ ଆମେ ଗାଁରେ କରୁଛୁ, ତେଣୁ ବର୍ତ୍ତମାନ ଗୋଟେ ଖୁସି, ତାପରେ ନୂଆବର୍ଷ 2025 ମସିହା, ସେଇ ଅବସରରେ ଗୋଟେ ଆସିକି ଆମେ କେନ୍ଦୁଝର ଜିଲ୍ଲାରେ ଏଇ ଜାଗାରେ ଆମେ ଯାଇଥିଲୁ ହଦଗଡ଼। ହଦଗଡ଼ ଟିକେ ବୁଲିକି ଆସିଲୁ। ଆସିଲା ପରେ ଏଇଠି ଆମେ ଗୋଟେ ବଣଭୋଜି ହେଲା। ବଣଭୋଜିରେ ଆମର ଯେଉଁ ସବୁ ଆସିଥିଲେ ପାଖ ପଞ୍ଚାୟତ, ପାଞ୍ଚ ଛଅଟା ପଞ୍ଚାୟତର ପିଲାମାନେ ସବୁ, ଯୁବକ ସବୁ ଆସିଥିଲେ, ତା ପିଣ୍ଟୁର ଯେଉଁ ସାଙ୍ଗମାନେ ସବୁ ଆସିଥିଲେ। ଗୋଟେ ଖୁସି ମନେଇଲୁ, କେକ୍ କଟା ହେଲା, ଗୋଟେ ଆନନ୍ଦ ଅନୁଭବ କରୁଛୁ, ଏଇ ଆଉ କ'ଣ।
ଆପଣଙ୍କ ପରିଚୟ?
ସତ୍ୟବାନ ବିଶ୍ୱାଳ, ବାଲିମେତ ପଞ୍ଚାୟତ।
ଜନ୍ମଦିନ।
କହି ରଖିବି, ଏଇଟା ପିଣ୍ଟୁ ଭାଇଙ୍କର, ଯିଏକି ନାକାଣ୍ଡି ପଞ୍ଚାୟତର ସମାଜସେବୀ ପିଣ୍ଟୁ ଭାଇଙ୍କର 41ତମ ଜନ୍ମଦିନ ପାଳନ କରାଗଲା। ପ୍ରତିବର୍ଷ ପାଳନ କରାଯାଏ, ଗାଁରେ ପାଳନ କରାଯାଏ, କୌଣସି ଠାକୁର ଅନୁଷ୍ଠାନ କିମ୍ବା ମନ୍ଦିରରେ ପୂଜା ପାଳନ କରାଯାଏ। କିନ୍ତୁ ଏଇଥର ପ୍ରଥମ ଥର ପାଇଁ ନିଆରା ଢଙ୍ଗରେ ଏକୁ, ଯେହେତୁ ନଗଦ ହ୍ୟାପି ନ୍ୟୁ ଇୟର୍ ଗଲା, ସବୁ ସାଙ୍ଗସାଥି ବା ଯୁବ ଛାତ୍ରମାନେ କ'ଣ ଥିଲେ ନା ଅଲଗା ଅଲଗା ଥିଲେ, ସମସ୍ତେ ତ ଏକତ୍ରିତ ହେବା ପାଇଁ ପିଣ୍ଟୁ ଭାଇ ଗୋଟେ ସ୍ୱତନ୍ତ୍ର ପ୍ରୟାସ। ପିଣ୍ଟୁ ଭାଇଙ୍କର ଯେଉଁମାନେ ସମର୍ଥକ ଥିଲେ, ଯେଉଁମାନେ ପିଣ୍ଟୁ ଭାଇକୁ ଅତ୍ୟନ୍ତ ହୃଦୟରୁ ଭଲ ପାଆନ୍ତି, ସେମାନେ କ'ଣ କଲେ ନା ପ୍ରକୃତି ରାଣୀର ଏଇ ଯେଉଁ ଗନ୍ତା ଘର, ଯେଉଁଠି କୋଇଲିର କୁକୁ ନାଦ, ଝରଣାର ଝରି ଯାଉଥିବା ଝରଣାର ଶବ୍ଦ କୁଳୁ କୁଳୁ ନାଦରେ ବହିଯାଏ, ସେ ଯେଉଁ ସୁନ୍ଦର ପରିବେଶର ପାଳନ କରିବା। ଆଉ ଏଠି ଆମେ ରାମଚଣ୍ଡୀ ଗଡ଼ଚଣ୍ଡୀ ମନ୍ଦିରକୁ ଯାଇଥିଲୁ। ସେଠି ସମସ୍ତେ ଦୀପ ଜାଳିଲୁ ଆଉ କାମନା କଲୁ ଯେମିତି ମା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ପିଣ୍ଟୁ ଭାଇଙ୍କୁ। ଏ ଜନ୍ମଦିନ ଯେମିତି ଆମେ 100ତମ ଜନ୍ମଦିନ, ଏ ଜନ୍ମଦିନ ଯେଉଁଭଳି ପାଳନ କଲୁ, ଯେମିତି 100ତମ ଜନ୍ମଦିନ ସେଇଭଳି ପାଳନ କରିବୁ, ସେଇ ଆକାଂକ୍ଷା ନେଇ ମାଆଙ୍କ ପାଖକୁ ଆସିଥିଲୁ। ଏ ପ୍ରକୃତିର ଗନ୍ତାଘରେ ଜନ୍ମଦିନ ପାଳନ କଲୁ। ମାଆଙ୍କ ପାଖରେ ବି ସେଇ ମନାସି, ମାଆଙ୍କ ପାଖରେ ସେଇ ମନାସି ଆଉ ଗୁହାରି ଜଣେଇ ଆମେମାନେ ସମସ୍ତେ ପୁଣି ଏବେ ବାହାରି ଯିବୁ। ରାତ୍ରି ପର୍ଯ୍ୟାୟରେ ଆହୁରି ବି ଅଛି, ଗାଁରେ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଆସିପାରିନାହାନ୍ତି କୌଣସି କାରଣରୁ, ସେମାନଙ୍କୁ ବି ସମୟ ଦେବୁ। ଆହୁରି ଏକ ନିଆରି ଢଙ୍ଗରେ ଗାଁରେ ବି ପାଳନ କରିବୁ। ମୁଁ ଏତିକି କହି।
ଆପଣଙ୍କ ପରିଚୟ?
ମୋ ନାଁ ଗୌତମ କାଣ୍ଡି, ମୁଁ ଜଗନ୍ନାଥ ପ୍ରସାଦ ପଞ୍ଚାୟତରୁ ଆସିଛି। ଭାଇଙ୍କର ଆଜି ଜନ୍ମଦିନ ଥିଲା।
ଆଉ ଆମେ ତ ସବୁବେଳେ ସବୁଆଡ଼େ ମାର୍କେଟ ବଜାର ପବ୍ ଫବ୍ ସବୁଆଡ଼େ ଆମେ ପାର୍ଟି ଫାର୍ଟି ଏନ୍ଜୟ କରୁଛୁ ବାର୍ଥଡ଼େରେ, କିନ୍ତୁ ଭାଇଙ୍କର ଜନ୍ମଦିନରେ ଆମେ ଆଜି ଜଙ୍ଗଲରେ, ଜଙ୍ଗଲ ପରିବେଶରେ ଆମେ ପାଳନ କରୁଛୁ। ଏଇଥିପାଇଁ କି ଜଙ୍ଗଲର ଯେଉଁ ପରିବେଶ ଆମକୁ ଭଲ ଲାଗେ ଆଉ ବହୁତ କମ୍ ଲୋକ ଏଇସବୁ ଜାଗାରେ ପାଳନ କରନ୍ତି। ଆମେ ଏଠି ଭୋଜି ଭାତ କଲୁ, ଖାଇଲୁ, ଭାଇଙ୍କର ଜନ୍ମଦିନ ବି ପାଳନ କଲୁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।